ଏପ୍ରିଲ 4, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଦେହ ସହିତ ଦେହର ସବୁ ସମ୍ବନ୍ଧରେ ନିମିତ୍ତ ହୋଇ ରୁହ। ସମସ୍ତଙ୍କର ଯତ୍ନ ନେଉଥିଲେ ମଧ୍ୟ କାହା ପ୍ରତି ବି ମମତା ରଖ ନାହିଁ। ଆଜି ପାଇଁ ପ୍ରଶ୍ନ, ଏହି ଡ୍ରାମାରେ ମାୟା କେଉଁ ଭୁଲ କରାଇ ଦେଉଛି ଯାହାକୁ ଅଭୁଲ କରିବା ପାଇଁ ବାବା ଆସୁଛନ୍ତି? ଉତ୍ତର, ପ୍ରଥମ ଭୁଲ ବ୍ରହ୍ମତତ୍ତ୍ୱ ପରମ୍ପରା ବା ପରମାତ୍ମା ବୋଲି ମାନି ନେଉଛନ୍ତି। ତତ୍ତ୍ୱ ସହିତ ଯୋଗ ଲଗାଇବା ତ ମିଥ୍ୟା ଅଟେ। ଏହାଦ୍ୱାରା ବିକର୍ମ ବିନାଶ ହୋଇପାରିବ ନାହିଁ। 2 ନମ୍ବର, ହିନ୍ଦୁସ୍ତାନରେ ରହିବା କାରଣରୁ ଦେବୀ ଦେବତା ଧର୍ମ ବଦଳରେ ନିଜର ଧର୍ମକୁ ହିନ୍ଦୁ ବୋଲି କହିଦେବା, ଏହା ମଧ୍ୟ ବଡ଼ ଭୁଲ ଅଟେ। ଏହି ଭୁଲ କାରଣରୁ ହିଁ ଧର୍ମରେ କୌଣସି ଶକ୍ତି ନାହିଁ। ଏବେ ବାବା ତୁମମାନଙ୍କୁ ଅଭୁଲ କରିବା ପାଇଁ ଆସିଛନ୍ତି। ଆଜିର ଗୀତ, କୌନ ଆୟା ମେରେ ମନ କେ ଦ୍ୱାରେ। ଓମ୍ ଶାନ୍ତି। ଇଏ ପିଲାମାନଙ୍କ ପାଖକୁ କିଏ ଆସିଛନ୍ତି? ପିଲାମାନଙ୍କ ପାଖକୁ ପିତା ମାତା ହିଁ ତ ଆସିବେ ନା, ଯାହାଙ୍କ ପାଇଁ ଗାୟନ ରହିଛି ଯେ ତମେ ମାତା ପିତା, ଆମେ ତୁମର ସନ୍ତାନ। ଏବେ ତମେମାନେ ସନ୍ତାନର ଅଧିକାରରେ ବସିଛ ନା। ପରମପିତା ପରମାତ୍ମା ପିଲାମାନଙ୍କୁ ବୁଝାଉଛନ୍ତି, ମୁଁ ନିରାକାର ଅଟେ। ବ୍ରହ୍ମା ବିଷ୍ଣୁଙ୍କର ମଧ୍ୟ ଏପରି କହିପାରିବେ ନାହିଁ। ଏକଥା କେବଳ ନିରାକାର ପରମପିତା ପରମାତ୍ମା ହିଁ ଏହି ଶରୀର ଦ୍ୱାରା କହିପାରିବେ। ଏକଥା ତ ତୁମେମାନେ ଜାଣିଛ ଯେ ମୋର କୌଣସି ସ୍ଥୂଳ ବା ସୂକ୍ଷ୍ମ ଶରୀର ନାହିଁ। ଏହି ଆତ୍ମା ହିଁ ଶରୀର ଦ୍ୱାରା କଥା କହୁଛି। ନିରାକାର ପରମପିତା ପରମାତ୍ମା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଯଦି କେହି ନୂଆ ଏକଥା ଶୁଣିବେ ତେବେ କହିବେ ଯେ ଏହା କିପରି ହୋଇପାରିବ ନାହିଁ। ହଁ, ଶିବ ଭଗବାନୁବାଚ ବ୍ରହ୍ମାଙ୍କ ଶରୀର ଦ୍ୱାରା କହୁଛନ୍ତି। ଶିବ ବାବାଙ୍କର ତ ଶରୀର ଟୋଟାଲି ନାହିଁ। ତେବେ ଏତେ ସବୁ ବିକେ କୁଆଡ଼ୁ ଆସିଲେ? ଦୁନିଆରୁ ବ୍ରହ୍ମାଣ ବା ବ୍ରାହ୍ମଣମାନେ ନିଜକୁ ବ୍ରହ୍ମା କୁମାର କହି ନଥାନ୍ତି, ତେବେ ତମେମାନେ କାହିଁକି କହୁଛ ଯେ ଆମେ ବିକେ ଅଟୁ? ତମେ ପ୍ରମାଣିତ କରିବ ବା କହିପାରିବ ଯେ ଏହି ବ୍ରହ୍ମାଙ୍କର ପିତା ପରମପିତା ପରମାତ୍ମା ଶିବ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତାଙ୍କର ତିନୋଟି ସନ୍ତାନ ଅଟନ୍ତି। ତେଣୁ ଶିବ ବାବା ଏହି ବ୍ରହ୍ମ ବା ବ୍ରହ୍ମା ମୁଖ ଦ୍ୱାରା ମୁଖ ବଂଶାବଳୀ ରଚନା କରି ମନୁଷ୍ୟରୁ ଦେବତା କରୁଛନ୍ତି। ଏହି ଦୁନିଆରେ ତ ଢେର ମନୁଷ୍ୟ ଅଛନ୍ତି, ଅନେକ ପ୍ରକାରର ଭିନ୍ନ ଭିନ୍ନ ଧର୍ମ ଜାତିମାନ ରହନ୍ତି। ଗୁଜୁରାଟୀ, ପଞ୍ଜାବୀ, ଖ୍ରୀଷ୍ଟିଆନ, ବୌଦ୍ଧି, ମହାରାଷ୍ଟ୍ରିଆନ ଆଦି କେତେ ଜାତିମାନଙ୍କର ନାମ ରହିଛି। ସତ୍ୟଯୁଗରେ ଏତେ ଜାତି ଧର୍ମ ରହିବ ନାହିଁ ନା ଅନେକ ଭାଷା ନା ଅନେକ ଧର୍ମ ରହିବ। ଏକଥା ମଧ୍ୟ କହୁଛନ୍ତି ଯେ ଏକ ରାଜ୍ୟ ହେଉ, ସତ୍ୟଯୁଗରେ ଦେବୀ ଦେବତା ଧର୍ମ ହିଁ ରହିବ। ବାବା କହୁଛନ୍ତି, ମୁଁ ଆସି ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ କରୁଛି। ଗାୟନ ମଧ୍ୟ କରାଯାଏ ଯେ ମନୁଷ୍ୟରୁ ଦେବତା କିଏ କରତ ନା ଲାଗିବାର, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ଦେବତାମାନେ ତ ସତ୍ୟଯୁଗରେ ହିଁ କହିବେ, ତ୍ରେତା ଯୁଗରେ ନୁହେଁ। ତ୍ରେତା ଯୁଗରେ କ୍ଷତ୍ରିୟ ବର୍ଣ୍ଣ ବା ଥାଆନ୍ତି। ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ ସୃଷ୍ଟି ହେଲେ ଏବଂ ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଇ ପୁଣି ଦେବତା ଏବଂ କ୍ଷତ୍ରିୟ ଧର୍ମର ସ୍ଥାପନ କରୁଛନ୍ତି। ବାକି ଅନ୍ୟ ଯେଉଁ ସବୁ ଧର୍ମ ରହିଛି ସେସବୁ ବିନାଶ ହୋଇଯିବ। ବାବା ବୁଝାଉଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମ ଆତ୍ମାଙ୍କଠାରେ ସଚ୍ଚା ସଚ୍ଚା ପିତା ଅଟେ। ମୁଁ କେବେ ବଦଳି ନଥାଏ। ମୋତେ ତୁମେମାନେ ସର୍ବଦା ପିତା ହିସାବରେ ସ୍ମାରକ ବା ସ୍ମରଣ କରୁଛ। ଭକ୍ତମାନଙ୍କୁ ସ୍ମରଣ କରିଥାନ୍ତି, କାହିଁକି ନା ଏହି ଶିକ୍ଷା ଭଗବାନଙ୍କ ବ୍ୟତୀତ ଆଉ କେହି ଦେଇପାରିବେ ନାହିଁ। ଏବେ ତ ଅନେକ ଧର୍ମ ରହିଛି, ତମେମାନେ ତାଲିକା ମଧ୍ୟ ବାହାର କରିପାରିବ କେତେ ମନୁଷ୍ୟ ରହିଛନ୍ତି। ଏବେ ବାବା ଆସି ମନୁଷ୍ୟମାନଙ୍କୁ ଦେବତା କହୁଛନ୍ତି, ତେବେ ସମସ୍ତଙ୍କୁ ତ ଦେବତା କହିବେ ନାହିଁ। ଏବେ ସବୁ ବୁଝିବାର କଥା। ବାବା କହୁଛନ୍ତି, ମୋ ବ୍ୟତୀତ ଏକଥା କେହି ବି ବୁଝାଇ ପାରିବେ ନାହିଁ। ବାବା ତୁମମାନଙ୍କୁ ସତ୍ୟଯୁଗକୁ ଯିବା ପାଇଁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ପିଲାମାନେ ଯେତେ ପୁରୁଷାର୍ଥ କରି ସ୍ୱର୍ଗରେ ଉଚ୍ଚ ପଦ ନେବାର ଅଛି, ବର୍ତ୍ତମାନ ନେଇଯାଅ। ମନୁଷ୍ୟମାନେ ନିଜର ଜୀବନ ନିର୍ବାହ ପାଇଁ କେତେ ପୁରୁଷାର୍ଥ କରୁଛନ୍ତି। ଯଦି ମେହନତ ବା ମେହନତର ମଧ୍ୟ ଭଲ ପଢ଼ିବ, ତେବେ ଉଚ୍ଚ ପଦ ପାଇବ। ଏଠାରେ ମଧ୍ୟ ବାବା କହୁଛନ୍ତି, ଅବଳା ଗଣିକା ମାନଙ୍କୁ ମଧ୍ୟ ପୁରୁଷାର୍ଥ ଦ୍ୱାରା ବିଶ୍ୱର ସ୍ୱର୍ଣ୍ଣବଂଶୀ ରାଜ୍ୟ ମିଳିପାରିବ। ବାବା ବୁଝାଉଛନ୍ତି, ବର୍ତ୍ତମାନ ସମୟରେ ପ୍ରତ୍ୟେକ ଦ୍ରୌପଦୀ ଡାକୁଛନ୍ତି, ବାବା ରକ୍ଷା କର। ପୁଣି ଦେଖାଉଛନ୍ତି କୃଷ୍ଣ ଉପରେ ବସିଛନ୍ତି। ଶାଢ଼ୀ ଦ୍ରୌପଦୀଙ୍କୁ ମିଳି ଚାଲିଛି, ସିଏ ରକ୍ଷା କରାଇ ଚାଲିଛନ୍ତି ବା ପାଇଯାଉଛନ୍ତି। ତେବେ ବାସ୍ତବରେ ଏପରି ତ କୌଣସି କଥା ନାହିଁ। ଏହା ଏହି ବର୍ତ୍ତମାନ ସମୟର କଥା। ବାବା କହୁଛନ୍ତି, ମୁଁ ତୁମକୁ 21 ଜନ୍ମ ପାଇଁ ବିକାରୀପଣରୁ ମୁକ୍ତ କରୁଛି। ତୁମର ବସ୍ତ୍ରକୁ କେହି ନେଇପାରିବେ ନାହିଁ। ଏହା ପ୍ରବୃତ୍ତି ମାର୍ଗ ଅଟେ। ତେଣୁ ଉଭୟଙ୍କୁ ପବିତ୍ର ହେବାକୁ ପଡ଼ିବ। କିନ୍ତୁ ଅଧାକଳ୍ପ ହେବ ବିକାର ବଶବର୍ତ୍ତୀ ହୋଇ ରହିଥିବା କାରଣରୁ ଏହି ଅଭ୍ୟାସ ଛାଡ଼ୁନାହଁ। ବାବା ଆସି ତୁମମାନଙ୍କୁ ସେଥିରୁ ମୁକ୍ତ କରୁଛନ୍ତି, କିନ୍ତୁ ଏଥିରେ ବହୁତ ମେହନତ ଲାଗୁଛି। ପିଲାମାନେ ପବିତ୍ର ରହୁଛନ୍ତି, ପୁଣି ମାୟାର ବାଧା ମଧ୍ୟ ଆସୁଛି। ଅବଳାମାନଙ୍କ ଉପରେ ତ ବିକାର ପାଇଁ ବହୁତ ଅତ୍ୟାଚାର ହୋଇଥାଏ ଏବଂ ପିଲାମାନଙ୍କ ପ୍ରତି ମୋର ବା ମୋହ ମଧ୍ୟ ରହିଥାଏ। ଏଠାରେ ତ ପୁରା ନଷ୍ଟମୋହ ହେବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଯେତେବେଳେ ଭଙ୍ଗୀ ହୋଇଥିଲା, ସେତେବେଳେ ବହୁତ ସାହସ କରି ପଳାଇ ଆସିଥିଲେ। ଦେଖିଲେ ମାରପଟ କହୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ତେଣୁ ତୁରନ୍ତ ତ୍ୟାଗ କରିଦେଲେ। ସନ୍ନ୍ୟାସୀମାନେ ମଧ୍ୟ ଜଙ୍ଗଲକୁ ପଳାଇ ଯାଇଛନ୍ତି। ପ୍ରଥମେ ପ୍ରଥମେ ତ ସେମାନଙ୍କୁ ନିଜ ଘର କଥା ମନେ ପଡ଼ିଥାଏ। ନଷ୍ଟମୋହ ହେବାରେ ବହୁତ ମେହନତ ଲାଗିଥାଏ, କାହିଁକି ନା ସେମାନଙ୍କ ପାଖରେ ପ୍ରାପ୍ତିର ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ବି ନାହିଁ। ସେମାନଙ୍କୁ କିଛି ବି ଶକ୍ତି ପ୍ରାପ୍ତ ହେଉନାହିଁ। ତୁମକୁ ତ ଶକ୍ତି ମିଳୁଛି, ତାଙ୍କୁ ପବିତ୍ରତାର ଶକ୍ତି କେଉଁଠାରୁ ମିଳିବ? ପବିତ୍ରତାର ସାଗର ତ ଏକମାତ୍ର ପରମପିତା ପରମାତ୍ମା ଅଟନ୍ତି। ତାଙ୍କଠାରୁ ହିଁ ଏହି ବର୍ଷା ମିଳୁଛି। ସେମାନେ ତ ବାବାଙ୍କ ସହିତ ଯୋଗ ଲଗାଇ ନାହାନ୍ତି, ବ୍ରହ୍ମା ସହିତ ଯୋଗ ଲଗାଉଛନ୍ତି, ତେଣୁ ପବିତ୍ର ହୋଇପାରିବେ ନାହିଁ। ତେବେ ବ୍ରହ୍ମ ଅଥବା ତତ୍ତ୍ୱ ସହିତ ଯୋଗ ଲଗାଇଥିବା ପୁରା ମିଥ୍ୟା ଅଟେ। ଦେଖ, ଏହି ଯୁକ୍ତିକୁ ଭଲ ଭାବରେ ଧାରଣ କରିବାକୁ ହେବ। ଭୁଲ ତ ବହୁତ କରିଛ। ହିନ୍ଦୁସ୍ଥାନରେ ରହୁଛନ୍ତି, ତେଣୁ ନିଜକୁ ନିଜ ହିନ୍ଦୁ ଧର୍ମର କହିଦେଉଛନ୍ତି। ଏହା ମଧ୍ୟ ଭୁଲ ଅଟେ। ବ୍ରହ୍ମ ଅଥବା ତତ୍ତ୍ୱକୁ ପରମାତ୍ମା କହିବା ମଧ୍ୟ ଏହା ମଧ୍ୟ ବହୁତ ବଡ଼ ଭୁଲ। ଏହା ଡ୍ରାମାରେ ମଧ୍ୟ ନିର୍ଦ୍ଧାରିତ ରହିଛି। ବାବା ଆସି ବୁଝାଉଛନ୍ତି, ଏହିସବୁ ଭୁଲ ମାୟା କରାଇଥାଏ। ବାବା ଆସି ପୁଣି ଅଭୁଲ କରୁଛନ୍ତି। ସତ୍ୟଯୁଗରେ ଗୋଟିଏ ଧର୍ମ, ଗୋଟିଏ ଭାଷା ଥିଲା। ଏହି ନୁହେଁ ଯେ ଯେଉଁମାନେ ବୃନ୍ଦାବନରେ ରହୁଛନ୍ତି ସେମାନଙ୍କୁ ବୃନ୍ଦାବନୀ କହିବା, ସେଠାରେ ଧର୍ମ ହିଁ ଗୋଟିଏ। ବାବା କହୁଛନ୍ତି, ତୁମକୁ ପୁନର୍ବାର ଦେବତା କରିବା ପାଇଁ ମୁଁ ଆସୁଛି, ତେଣୁ ତୁମେ ସ୍ୱର୍ଗର ମାଲିକ ହୋଇଯାଅ। ବାବା ତ ସ୍ୱର୍ଗ ରଚନା କରୁଛନ୍ତି, ତେବେ ଆମେମାନେ ନର୍କର ମାଲିକ କାହିଁକି ହେବୁ? ନୂଆ ଦୁନିଆରେ ନିଶ୍ଚିତ ଆମେ ସ୍ୱର୍ଗର ମାଲିକ ହେବୁ। ସେହି ସମୟରେ ବାକି ସବୁ ଆତ୍ମାମାନେ ପରମଧାମରେ ରହିବେ। ଏକଥା ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଯେତେବେଳେ ଯୋଗଯୁକ୍ତ ହୋଇ ରହିବ, ତେବେ ସେତେବେଳେ ଧାରଣ ମଧ୍ୟ ହେବ। କେଉଁଠି ବି ମମତା ରହିବା ଉଚିତ ନୁହେଁ। ନିଜକୁ ନିମିତ୍ତ ଭାବି ପାଳନା କରିବା ଉଚିତ। ଏହା ବାବାଙ୍କର ସମ୍ପତ୍ତି ଅଟେ। ପରୀକ୍ଷା ମଧ୍ୟ ଆସିଥାଏ। କେହି ବେମାର ହେଲେ, ଦୁଃଖୀ ହେଲେ, ତେବେ ତାଙ୍କୁ ସମ୍ଭାଳିବାକୁ ତ ପଡ଼ିବ। ଏହା ହେଉଛି ଦୁଃଖର ଦୁନିଆ। ଶିବ ବାବାଙ୍କୁ ତ କୌଣସି ଦୁଃଖ ହେବ ନାହିଁ, ସିଏ ତ ନିମିତ୍ତ ଅଟନ୍ତି। କାହାର ଯଦି କିଛି ହୋଇଯାଇଛି, ତେବେ କୁହାଯିବ ନିଜର ହିସାବ କିତାବ ଚୁକ୍ତ କରି ଯାହା ଅନ୍ୟ ଶରୀର ନେଲେ, ଏଥିରେ ମୋ କ'ଣ ଯାଉଛି? ଏବେ ସବୁ ମନୁଷ୍ୟ ଶରୀର ଛାଡ଼ିବେ, ତେବେ ଶିବ ବାବାଙ୍କୁ କ'ଣ ଦୁଃଖ ହେବ କି? ଆହୁରି ଖୁସି ହେବେ। ଏହି ପୁରୁଣା ବିକାରୀ ଶରୀରରୁ ଉଦ୍ଧାର କରି ମୁଁ ପିଲାମାନଙ୍କୁ ଘରକୁ ନେଇଯିବି। ଏଥିରେ ଦୁଃଖର କୌଣସି କଥା ହିଁ ନାହିଁ, ଅବସୋସର କୌଣସି କଥା ନାହିଁ। ଆମେ ଉଠିବା ବସିବା ସମୟରେ ବାବାଙ୍କୁ ମନେ ପକାଉଛୁ। ପରମଧାମକୁ ଯିବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ବାବାଙ୍କୁ ସ୍ମରଣ କରି ଗୋଟିଏ ଶରୀର ଛାଡ଼ିଦେବୁ। ଏପରି ବହୁତ ସନ୍ନ୍ୟାସୀମାନଙ୍କର ମଧ୍ୟ ହୋଇଥାଏ। ବସି ବସି ଭାବିଛନ୍ତି ଯେ ବାସ୍ ଆମେ ବ୍ରହ୍ମାଙ୍କୁ ଚାଲି ଯାଉଛୁ, ସେଠାରେ ଯାଇ ଲୀନ ହୋଇଯିବୁ। ଏପରି ବସି ବସି ଶରୀର ଛାଡ଼ି ଦେଉଛନ୍ତି। ବାବା ନିଜର ଅନୁଭବକୁ କହୁଛନ୍ତି। ପ୍ରାଣାୟାମ କରି ଗୋଟିଏ ଶରୀର ତ୍ୟାଗ କରୁଛନ୍ତି। ଏହା ଅର୍ଥ ଏପରି ନୁହେଁ ଯେ ସେହି ଆତ୍ମା ବ୍ରହ୍ମାଙ୍କୁ ଚାଲିଯିବ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ତୁରନ୍ତ ଆଉ ଗୋଟିଏ ଶରୀରକୁ ନେଇଥାଏ। ବାକି ନିର୍ବାଣ ଧାମକୁ କେହି ଯାଉନାହାନ୍ତି। ତାହା ଜ୍ୟୋତି ଜ୍ୟୋତିରେ ସମାହିତ ହେଉଛି। ସମସ୍ତଙ୍କୁ ନିଶ୍ଚିତ ଅଭିନୟ କରିବାକୁ ହେବ। ବାବା କହୁଛନ୍ତି, ମୁଁ ଯେତେବେଳେ ଆସୁଛି, ଯେତେବେଳେ ସବୁ ଅଭିନେତା ଉପସ୍ଥିତ ରହିଥାନ୍ତି, କାହିଁକି ନା ମୁଁ ସବୁ ସଜନୀମାନଙ୍କର ସାଜନ ଅଟେ। ମୋ ପଛରେ ସବୁ ସଜନୀମାନେ ଘରକୁ ଯିବେ। ମୁଁ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ ଆସିଛି। ତେବେ ନାଟକ ଶେଷ ହେବାକୁ ଯାଉଛି। ତେଣୁ ଏବେ ଯିଏ ଯେମିତି ପୁରୁଷାର୍ଥ କରିପାରିବ, ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ଏବେ ବାବା ଆସି ବୁଝାଉଛନ୍ତି ଯେ ମୁଁ କେବେ ଏବଂ କିପରି ଆସୁଛି। ସବୁ ଆତ୍ମାମାନଙ୍କୁ ସାଥିରେ ନେଇଯାଉଛି। ବିକାରୀରୁ ଫୁଲ ସମାନ ପବିତ୍ର କରିଦେଉଛି। ଫୁଲମାନେ ହିଁ ସମର୍ପିତ ହେଉଛନ୍ତି। ଶାସ୍ତ୍ରରେ ଦେଖାଉଛନ୍ତି ଯେ କୃଷ୍ଣ ନେଇ ପଳାଇ ଯାଉଥିଲେ, କିନ୍ତୁ କ'ଣ ପାଇଁ ନେଇ ପଳାଇ ଯାଉଥିଲେ? ଏଠାରେ କୃଷ୍ଣଙ୍କର ତ କୌଣସି କଥା ହିଁ ନାହିଁ। ଏଠାରେ ତ ବାବା ଉଦ୍ଧାର କରୁଛନ୍ତି, ସହଜ ରାଜଯୋଗ ଶିଖାଇ ସ୍ୱର୍ଗର ମହାରାଜା ମହାରାଣୀ କରିବା ପାଇଁ। ଭବିଷ୍ୟତରେ ରାଜକୁମାର ରାଜକୁମାରୀ ନେବାକୁ ବା ହେବାକୁ ତୁମକୁ ସାକ୍ଷାତକାର ମଧ୍ୟ ହେଉଛି। ତୁମେ ଜାଣିଛ ଯେ ବାସ୍ତବରେ ଆମେ ମୟୂର ମୁକୁଟଧାରୀ ରାଜକୁମାର ରାଜକୁମାରୀ ହେବୁ। ଏବେ ତୁମେ ବ୍ରାହ୍ମଣ ହୋଇଛ, ପ୍ରଜାପିତା ବ୍ରହ୍ମା ବୋଲି ଗାୟନ ମଧ୍ୟ କରାଯାଇଥାଏ। ତେବେ ତୁମେମାନେ ତାଙ୍କର ସମସ୍ତ ବ୍ରହ୍ମକୁମାର କୁମାରୀ ଅଟ। ଏହା ବୁଝିବା ଏବଂ ବୁଝାଇବାର କଥା ଅଟେ। ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ତେଣୁ ସମସ୍ତଙ୍କୁ ଭଲ ଭାବରେ ପୁରୁଷାର୍ଥ କରିବାକୁ ହେବ। ବାବା କୌଣସି କଷ୍ଟ ଦେଉନାହାନ୍ତି, କେବଳ କହୁଛନ୍ତି ଯେ ଆମେମାନେ ମୋତେ ଏବଂ ମୋର ବର୍ଷାକୁ ୟାଦ କର। ବିଶ୍ୱର ମାଲିକ ହେବା ପାଇଁ ଏତିକି ତ ୟାଦ କରିବା ଦରକାର। ତମେ ଏବେ ଦେହି ଅଭିମାନୀ ହୁଅ। ଦେହ ଅଭିମାନ ଆସିବା କାରଣ ହିଁ ମାୟା ମୁଥ ମାରିଥାଏ। ଗୋଟିଏ ନାଟକ ମଧ୍ୟ ରଚନା ହୋଇଛି। ମାୟା ଏପରି କରିଥାଏ, ଭଗବାନ ଏପରି କରିଥାନ୍ତି। ତମେମାନେ ବାସ୍ତବରେ ଦେଖୁଛ ଯେ କେତେ ସବୁ ବାବାଙ୍କର ହୋଇ ପୁଣି ମୁହଁ ମୋଡ଼ି ଚାଲିଛନ୍ତି, ଅର୍ଥାତ୍ ବାବାଙ୍କର ଛାତ ବା ହାତ ଛାଡ଼ି ଦେଉଛନ୍ତି, ଯାଇ ନିନ୍ଦା କରୁଛନ୍ତି। ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, କହୁଛନ୍ତି, ପୁଣି ପଳାଇ ଯାଉଥାନ୍ତି। ସତ୍ୟ ପିତା, ସତ୍ୟ ଶିକ୍ଷକ, ସତ୍ୟଗୁରୁଙ୍କର ନିନ୍ଦା କରୁଛନ୍ତି। ସେମାନଙ୍କୁ ଦେଖି ମନୁଷ୍ୟମାନେ କହୁଛନ୍ତି ଯେ ଈଶ୍ୱରଙ୍କୁ କିପରି ଛାଡ଼ପତ୍ର ଦେଉଛନ୍ତି। ତେବେ ଏଭଳି ନିନ୍ଦୁକ ଉଚ୍ଚରୁ ଉଚ୍ଚରେ ଠାବ ପାଇପାରିବେ ନାହିଁ। ଏହା ହେଲା ବର୍ତ୍ତମାନ ସମୟର କଥା। କେତେକ ପିଲାମାନଙ୍କୁ ନଷ୍ଟମୋହ ହେବାରେ ମଧ୍ୟ ବହୁତ ମେହନତ କରିବାକୁ ପଡ଼ିଥାଏ। ଅନେକଙ୍କର ମୋହ ତ୍ରୁଟି ନଥାଏ। ବାବା ତ କହୁଛନ୍ତି ପିଲାମାନଙ୍କର ମଧ୍ୟ ଦାୟିତ୍ୱ ନିଅ, ସେମାନଙ୍କୁ ମଧ୍ୟ ଶିବ ବାବାଙ୍କର ସ୍ମୃତିରେ ଦିଅ। ଯେଉଁମାନେ ଭଲ ପିଲା ହୋଇଥିବେ ସେମାନଙ୍କୁ ଶିବ ବାବାଙ୍କୁ ୟାଦ କରିବେ। ବାବା କହୁଛନ୍ତି ସରକାର ମଧ୍ୟ ପବିତ୍ରତା ଚାହୁଁଛନ୍ତି, ତେଣୁ ସେମାନଙ୍କୁ ବୁଝାଇବା ଦରକାର ଯେ ଭାରତରେ ପବିତ୍ରତା ଆଣିବା ପାଇଁ ଆମେ ପବିତ୍ରତାର ପ୍ରତିଷ୍ଠା କରୁଛୁ। ଆମେ ନିଶ୍ଚିତ ଭାରତକୁ ସ୍ୱର୍ଗ କରିବୁ। କନ୍ୟାମାନେ ମାତା ପିତାଙ୍କର ଉଦ୍ଧାର କରିପାରିବେ। ବାବା ତ ଦୀନବନ୍ଧୁ ବୋଲି କୁହାଯାଏ। ସାହୁକାରମାନଙ୍କର ତ ସବୁ ଧନ ସମ୍ପତ୍ତି ମାଟିରେ ମିଶିଯିବ। ସାହୁକାରଙ୍କମାନଙ୍କ ପାଖରେ ବହୁତ ତାକତ ରହିବା ଦରକାର, କାହିଁକି ନା ତାଙ୍କର ଧନ ଯୌଥ ଭାବରେ ରହିଥାଏ ନା। ତେଣୁ ନିଜର ସମ୍ପତ୍ତିକୁ କିପରି ସମର୍ପଣ କରିପାରିବେ? ବାବାଙ୍କ ପାଇଁ ତ ଦୀନବନ୍ଧୁ ବୋଲି ଗାୟନ ରହିଛି। ଆଚ୍ଛା, ମିଠେ ମିଠେ ସିକ୍ଲଦ୍ୟ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣ ପାଇଁ ମୁଖ୍ୟ ସାର। 1 ନମ୍ବର, ନିଜର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟକୁ ବୁଦ୍ଧିରେ ଦେଖି ପବିତ୍ର ହେବା ପାଇଁ ପୁରା ନଷ୍ଟମୋହ ହେବାକୁ ପଡ଼ିବ। ପୁରୁଣା ଶରୀରରୁ ମମତା ତୁଟାଇବାକୁ ହେବ। 2 ନମ୍ବର, ଉଠିବା ବସିବା ସମୟରେ ମଧ୍ୟ ବାବାଙ୍କର ସ୍ମୃତିରେ ରହିବାକୁ ହେବ। କୌଣସି ବି କଥାରେ ଅଫସୋସ କରିବା ଉଚିତ ନୁହେଁ। କେବେ ବି ବାବାଙ୍କର ନିନ୍ଦା କରାଇଲା ଭଳି କୌଣସି କର୍ମ କରିବା ଉଚିତ ନୁହେଁ। ବରଦାନ, ସର୍ବଦା ସ୍ନେହ ଏବଂ ସହଯୋଗ ଦ୍ୱାରା ଅବିନାଶୀ ରତ୍ନର ଉପାଧି ପ୍ରାପ୍ତ କରୁଥିବା ଆମର ବା ଅମର ଆତ୍ମା ହୁଅ।
ଯେଉଁ ପିଲାମାନେ ବାବାଙ୍କର ସ୍ଥାପନ କାର୍ଯ୍ୟରେ ସର୍ବଦା ସ୍ନେହୀ ଏବଂ ସହଯୋଗୀ ହୋଇ ରହିଥାନ୍ତି, ସେମାନଙ୍କୁ ଅବିନାଶୀ ରତ୍ନର ଉପାଧି ମିଳିଯାଇଛି। ତାହା ମଧ୍ୟ ଏହିଭଳି ଅବିନାଶୀ ରତ୍ନ ଯାହାକୁ କେବେ ବି କେହି ହଲଚଲ କରିପାରିବେ ନାହିଁ ବା କୌଣସି ବି ବାଧା ବିଘ୍ନତାର ପଥ ଅବରୋଧ କରିପାରିବ ନାହିଁ। ଏହିଭଳି ଅବିନାଶୀ ରତ୍ନମାନେ ହିଁ ଅମର ଭାବରେ ବରଦାନୀ ଅଟନ୍ତି, ସଚ୍ଚା ସୁନା ଏବଂ ଅଟନ୍ତି ଏବଂ ବାପଦାଦାଙ୍କର ସାଥୀ ମଧ୍ୟ ଅଟନ୍ତି। ସେମାନେ ବାବାଙ୍କ କାର୍ଯ୍ୟକୁ ନିଜର କାର୍ଯ୍ୟ ବୋଲି ଅନୁଭବ କରନ୍ତି ଏବଂ ସର୍ବଦା ବାବାଙ୍କ ସାଥିରେ ହିଁ ରହିଥାନ୍ତି। ସେଥିପାଇଁ ସେମାନେ ଅବିନାଶୀ ହୋଇଯାଉଛନ୍ତି। ସ୍ଲୋଗାନ: ଯଦି ପବିତ୍ରତାର ଯଥାର୍ଥ ଧାରଣ କରିଛି, ତେବେ ତୁମର ସବୁ କର୍ମ ଯଥାର୍ଥ ଏବଂ ଯୁକ୍ତିଯୁକ୍ତ ହେବ। ଓମ୍ ଶାନ୍ତି।